ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ପାଠ 6, ମୋ ଜୀବନର ଅଭୁଲା କଥା ପାଠର ଅଭ୍ୟାସ ପ୍ରଶ୍ନୋତ୍ତର କାର୍ଯ୍ୟକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖି ବୁଝିବା ପାଇଁ ଚେଷ୍ଟା କର। ତେବେ ଆସ ପିଲାମାନେ, ଏହି ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ପାଠ ଅନ୍ତର୍ଗତ ମୋ ବୁଝିବାରେ କ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। କ 1 ନମ୍ବର, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଠାରେ ଆରେ ପିଲା ବୋଲି କାହାକୁ କୁହାଯାଇଛି? ଏହାର ଅପସନ୍ ଦେଇଛି ରାଧାକାନ୍ତ ମଠର ମହନ୍ତ, ମହାତ୍ମା ଗାନ୍ଧୀ, ବ୍ରହ୍ମଚାରୀ ମୁଇଁ, ସତ୍ୟନାରାୟଣ ରାଜଗୁରୁ। ଏହାର ସଠିକ୍ ଉତ୍ତର ହେବ ସତ୍ୟନାରାୟଣ ରାଜଗୁରୁ। ତେଣୁ ଏଠି ଆମେ ତାରା ଚିହ୍ନ ଦେବା। 2 ନମ୍ବର, ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? ଉତ୍କଳ ସମ୍ମିଳନୀରେ ଯୋଗ ଦେବା ପାଇଁ, ଲୋକଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ, ଉତ୍କଳ ମାତାର ସେବା କରିବା ପାଇଁ, ମାନ୍ଦ୍ରାଜରେ ସମର ଶିକ୍ଷା ପାଇଁ ଛାତ୍ର ବାଛିବା ନିମନ୍ତେ। ସଠିକ୍ ଉତ୍ତର ହେବ ଲୋକଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ। ତେଣୁ ଏଠି ଆମେ ତାରା ଚିହ୍ନ ଦେବା। ତୁମେ ଏହି ଉତ୍ତରଟିକୁ କାହିଁକି ବାଛିଲ, ତାର କାରଣ ଆଲୋଚନା କର। ବାକ୍ୟ ଉପରେ ଆଲୋଚନା। ନିମ୍ନଲିଖିତ ବାକ୍ୟ ଦୁଇଟିକୁ ମନ ଦେଇ ପଢ଼, ସାଙ୍ଗମାନଙ୍କ ସହ ଆଲୋଚନା କର। ଏହାର ବ୍ୟାଖ୍ୟାକୁ ଆଲୋଚନା କରି ସାରାଂଶକୁ ଶ୍ରେଣୀରେ କୁହ ଓ ଖାତାରେ ଲେଖ। କ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଏହା ସରଳାର୍ଥ ଅଛି, ତେଣୁ ଆମେ ଲେଖିବା ମନୁଷ୍ୟର ଜ୍ଞାନ ଡଟ୍ ଡଟ୍ ଆବଶ୍ୟକ। ଏଠି ଲେଖିବା ଉତ୍ତର, ଉକ୍ତ ଗଦ୍ୟାଂଶଟି ସତ୍ୟନାରାୟଣ ରାଜଗୁରୁଙ୍କ ଲିଖିତ ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକଙ୍କୁ ଅଳ୍ପ ବୟସରୁ ରାଜନୀତିରେ ନ ମାତିବାକୁ ତାଙ୍କ ନନା ଦେଇଥିବା ପରାମର୍ଶ ବର୍ଣ୍ଣନା କରାଯାଇଛି। 1921 ମସିହାରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି ଏକ ପ୍ରଚାର ସଭା କରିଥିଲେ। ସେହି ସଭାରେ ସେ ଦେଇଥିବା ଭାଷଣ ଅଞ୍ଚଳବାସୀଙ୍କ ହୃଦୟରେ ଜାତୀୟତାର ବୀଜରୋପଣ କରିଥିଲା। ଲେଖକ ମଧ୍ୟ ସେହି ଭାଷଣ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ସେ ସଭାରୁ ଫେରିଆସି ସ୍କୁଲରୁ ନାଁ କାଟି ରାଜନୀତିରେ ମାତିଲେ। ତାଙ୍କ ନନା ଏହା ସହ୍ୟ କରିପାରିଲେ ନାହିଁ। ସେ ଲେଖକଙ୍କୁ ଏହି ପନ୍ଥାରୁ ନିବୃତ୍ତ କରାଇଥିଲେ। ସେ କହିଥିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଏତେ ଅଳ୍ପ ବୟସରୁ ଦେଶ ସେବା ଭଳି କାମରେ ହାତ ଦେବା ଠିକ୍ ନୁହେଁ। ବୟସ ବଢ଼ିବା ସହ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ମିଳିବ। ଲେଖକ ମଧ୍ୟ ପିତାଙ୍କ ସୁପରାମର୍ଶକୁ ଗ୍ରହଣ କରିଥିଲେ। ଖ ନମ୍ବର, ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ଏହାକୁ ଆମେ ଲେଖିବା ଭାରତ ମାତା ଡଟ୍ ଡଟ୍ ମାଙ୍କର ସେବା। ଉକ୍ତ ଗଦ୍ୟାଂଶଟି ସତ୍ୟନାରାୟଣ ରାଜଗୁରୁଙ୍କ ଲିଖିତ ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଉତ୍କଳ ଜନନୀର ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିନେଇଥିବା କଥା ବର୍ଣ୍ଣନା କରିଛନ୍ତି। ଲେଖକ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ରାଜନୀତିରେ ଭାଗ ନେବାକୁ ହେଲେ ପ୍ରଥମେ ନିଜକୁ ଓ ନିଜ ଜନ୍ମଭୂମିକୁ ନିଜକୁ ଏବଂ ନିଜ ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବାକୁ ହେବ। ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗମାନେ ଓଡ଼ିଆ ଭାଷାଭାଷୀଙ୍କ ଏକତ୍ରୀକରଣ ନିମନ୍ତେ ଆହ୍ୱାନ ଦେଇଥାନ୍ତି। ସେଥିରେ ଅନୁପ୍ରାଣିତ ହୋଇ ସେ ଉତ୍କଳ ମାତାର ସେବା କରିବାକୁ ସ୍ଥିର କଲେ। ତାଙ୍କ ମତରେ ଭାରତ ମାତା ତାଙ୍କର ପିତାମହୀ ମାତ୍ରା।
ମାତ୍ର ଉତ୍କଳ ତାଙ୍କର ଜନନୀ। ଯଦିଓ ଉଭୟଙ୍କ ସେବା ତାଙ୍କର କର୍ତ୍ତବ୍ୟ, ତଥାପି ପ୍ରଥମ କର୍ତ୍ତବ୍ୟ ହେଲା ଜନନୀ ଉତ୍କଳର ସେବା। ତେଣୁ ସେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ଉତ୍କଳ ଜନନୀଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ମିଳିମିଶି ଯୋଡ଼ିବା। ମିଳିମିଶି ଯୋଡ଼ିବା। ପଠିତ ପାଠରୁ କିଛି ଶବ୍ଦ ଓ ତା'ର ଅର୍ଥ ନିମ୍ନରେ ଦିଆଯାଇଛି। ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଶବ୍ଦ ସହ ତା'ର ଅର୍ଥକୁ ଗାର ଟାଣି ଯୋଡ଼। ଆବଶ୍ୟକ ସ୍ଥଳେ ତୁମେ ଅଭିଧାନ, ଇଣ୍ଟରନେଟ୍, ପାଠାଗାର ଓ ନିଜ ଶିକ୍ଷକଙ୍କ ସହାୟତା ନେଇପାରିବ। ଏଠି କିଛି ଲେଖାଯାଇଛି, ତାକୁ ଆମେ ଯୋଡ଼ିବା। ଏଠି ଅସହଯୋଗ ଲେଖାହେଇଛି। ଅସହଯୋଗ, ଆକୁ ଆମେ ଯୋଡ଼ିବା। ଅସହଯୋଗ, ସହଯୋଗ ନ କରିବା, ସହଯୋଗ ନ କରିବା। ଚକ୍ରାକାର। ଚକ୍ରାକାର ଦେଖିବା, ଚକ୍ର ପରି ଗୋଲ ଆକାର, ଚକ୍ରାକାର। ତାପରେ ପିତାମହୀ। ପିତାମହୀ ହେଉଛି ପିତାଙ୍କ ମାତା, ଜେଜେମା। ବୁକୁଚା। ବୁକୁଚା ଅର୍ଥ, ବୁକୁଚା ହେଉଛି ଆମେ ଲେଖିବା ଗଣ୍ଠିଲି। ବୁକୁଚା ଗଣ୍ଠିଲି। ତାପରେ ଅନାହାର କ୍ଲିଷ୍ଟ। ଅନାହାର କ୍ଲିଷ୍ଟ, ତାକୁ ଆମେ ଲେଖିବା ଲୋକରେ ଭୋକରେ ଦୁର୍ବଳ ହୋଇଥିବା ବା ଖାଦ୍ୟ ନ ପାଇ ଶରୀର କ୍ଷୀଣ ହୋଇଯିବା, ଅନାହାର କ୍ଲିଷ୍ଟ। ତାପରେ ସ୍କଲାରସିପ୍। ସ୍କଲାରସିପ୍କି ଆମେ ଯୋଡ଼ିବା ସରକାର ବେସରକାର ସ୍ତରରୁ ମିଳୁଥିବା ଆର୍ଥିକ ସହାୟତା ବା ବୃତ୍ତି। ଲେଫ୍ଟନାଣ୍ଟ। ଲେଫ୍ଟନାଣ୍ଟ ସୈନ୍ୟ ବିଭାଗରେ ଉଚ୍ଚ ପଦାଧିକାର ହେଉଛି ଲେଫ୍ଟନାଣ୍ଟ। ଚିନ୍ତା କରିବା। ପାଠଟିକୁ ଆଉ ଥରେ ପଢ଼ି ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ଲେଖକ ଜଣେ ପରୋପକାରୀ ଓ ଦୟାର୍ଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କାହିଁକି କହିପାରିବା? ଏହାର ଉତ୍ତର ଲେଖିବା। ଲେଖକ ଜଣେ ପରୋପକାରୀ ଓ ଦୟାର୍ଦ୍ର ବ୍ୟକ୍ତି ଥିଲେ, କାରଣ ଥରେ ସେ ଜଣେ ଅନାହାର କ୍ଲିଷ୍ଟ ଦରିଦ୍ର ବାଳକକୁ ସହଯୋଗର ହାତ ବଢ଼ାଇଥିଲେ। ସାଙ୍ଗମାନଙ୍କ ସହିତ ମିଶି ତାକୁ ସାହାଯ୍ୟ କଲେ। ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି ତା'ର ଖିଆପିଆର ବନ୍ଦୋବସ୍ତ କଲେ, ଆଉ ତା'ର ଦରମା ପାଇଁ ସ୍କଲାରସିପ୍ ବନ୍ଦୋବସ୍ତ କଲେ। 2 ନମ୍ବର ପ୍ରଶ୍ନ, ଲେଖକଙ୍କର ଜୀବନର ଲକ୍ଷ୍ୟ କ'ଣ ଥିଲା? ଏହାର ଉତ୍ତର ଲେଖିବା। ଲେଖକଙ୍କ ଜୀବନର ଲକ୍ଷ୍ୟ ଥିଲା ଉତ୍କଳ ମାତାର ସେବା କରିବା। ଭାରତ ମାତାର ସେବା ମଧ୍ୟ ତାଙ୍କର କର୍ତ୍ତବ୍ୟ ଥିଲା। କ୍ୱେଶ୍ଚିନ୍ ନମ୍ବର 3, ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ଜାଣିପାରୁଛ? ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ଜାଣିପାରୁଛ? ଏହାର ଉତ୍ତର ଲେଖିବା। ଲେଖକ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ରହିଥିଲେ। ସେହି ସମୟରେ ବ୍ରହ୍ମଚାରୀ ମୁଇଁ ଆସି ଲେଖକଙ୍କୁ ନମସ୍କାର କଲା। ତାଙ୍କର ଦୟାରୁ ସେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି ବୋଲି କହିଲା। ଏହି ଘଟଣାରୁ ଜଣାପଡ଼ୁଛି ଯେ ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ। କ୍ୱେଶ୍ଚିନ୍ ନମ୍ବର 4, ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲେ, ତଥାପି ସେ ପାଠ ପଢ଼ି ସୈନ୍ୟବାହିନୀରେ ଉଚ୍ଚ ପଦାଧିକାରୀ ହୋଇପାରିଥିଲେ। କ, ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିଲେ? ଏହାର ଉତ୍ତର ଲେଖିବା। ଲେଖକ ଓ ତାଙ୍କର ସାଙ୍ଗ ମିଶି ତା'ର ପାଠପଢ଼ା ପାଇଁ ସହଯୋଗ କରିଥିଲେ। ଲେଖକ ନିଜର ନନାଙ୍କୁ କହି ତା ପାଇଁ ଅବୈତନିକ ସ୍ଥାନ ଯୋଗାଡ଼ କରିଥିଲେ, ତେଣୁ ସେ ପଢ଼ିବା ପାଇଁ ସୁଯୋଗ ପାଇଥିଲେ। ଖ ନମ୍ବର, ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରିଥିବ? ଏହାର ଉତ୍ତର ଲେଖିବା। ଲେଖକ ନିଜେ ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି ତା'ର ଖିଆପିଆର ବନ୍ଦୋବସ୍ତ କରିଥିଲେ ଓ ତାଙ୍କ ସାଙ୍ଗମାନେ ତା ପାଇଁ ଜାମା ଲୁଗା ଦେଇଥିଲେ, ତେଣୁ ତା'ର ଏଇ ଆବଶ୍ୟକ ମେଣ୍ଟି ପାରିଥିବ। ତାପରେ ଆତ୍ମକଥା ଲିଖନ। ଆତ୍ମକଥା ଲିଖନ ଉକ୍ତ ପାଠଟି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ଏକ ଅଂଶ ଅଟେ। ଆତ୍ମଜୀବନୀର ଅର୍ଥ ନିଜ କଥା। ତୁମେମାନେ ଜାଣିଛ, ଆତ୍ମଜୀବନୀ ଅର୍ଥ ନିଜେ ନିଜ କଥା ଲେଖିବା। ଦୁନିଆରେ ଅନେକ ଲୋକ କେବେ ନିଜ ପାଇଁ, କେବେ ଅନ୍ୟମାନେ ପଢ଼ିବା ପାଇଁ ଆତ୍ମକଥା ଲେଖିଥାନ୍ତି। ଉକ୍ତ ପାଠକୁ ପୁଣି ଥରେ ପଢ଼। ଦଳଗତ ଭାବରେ ଆଲୋଚନା କରି ପାଠରେ ଥିବା ଏଭଳି ବାକ୍ୟ ଗୁଡ଼ିକର ତାଲିକା କର, ଯେଉଁଥିରୁ ଲେଖକ ନିଜ ବିଷୟରେ କିଛି କହୁଥିବା କଥା ଜଣାପଡ଼ୁଥିବ। ତାକୁ ଆମେ ଲେଖିବା। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାକୁ ରଖି ସେହି ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ଏକଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ, ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ମୁଁ ତା'ର ଖିଆପିଆର ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତଙ୍କ ଅନୁରୋଧ କରି। ଶବ୍ଦ ପ୍ରୟୋଗର ରୂପ। ଶବ୍ଦ ପ୍ରୟୋଗର ରୂପ। ଏହି ପାଠରେ ବ୍ୟବହୃତ ଶବ୍ଦ ନୀତିଦୀର୍ଘର ଅର୍ଥ ଯାହା ଅତି ଦୀର୍ଘ ନୁହେଁ। ଆମେ ଏହି ଶବ୍ଦକୁ ବାକ୍ୟରେ ବ୍ୟବହାର କରିଥାଉ। ଆମେମାନେ ଲେଖିବା ସମୟରେ ଏହିପରି ଶବ୍ଦମାନଙ୍କୁ ଯୋଡ଼ିଥାଉ, ଯୋଡ଼ି ଛୋଟ ବା ସଂକ୍ଷେପ କରୁ, ଯାହାଫଳରେ ସମୟ, କାଗଜ ପ୍ରଭୃତି ଅଧିକ ବ୍ୟବହାର ହୁଏ ନାହିଁ। ଏହା ପଢ଼ିବାକୁ କହିବାକୁ ମଧ୍ୟ ଭଲ ଲାଗେ। ଏହାକୁ ସଂକ୍ଷିପ୍ତୀକରଣ କୁହାଯାଏ। ଏହିପରି କେତେ ଶବ୍ଦ ପାଠରୁ ଖୋଜି ତାଲିକା କରିବା ସଂକ୍ଷିପ୍ତୀକରଣ ବୋଲି କୁହାଯାଏ। ତାକୁ ଆମେ ଏଇ ପାଠରୁ ଖୋଜିବା, ଲେଖିବା। ତେବେ ଶବ୍ଦ ଗୁଡ଼ିକ ହେଲା, ଶବ୍ଦ ପ୍ରୟୋଗର ରୂପ ହେଉଛି ଅସହଯୋଗ, ଅସହଯୋଗ, ଅସମର୍ଥ, ଚକ୍ରାକାର, ସୁସ୍ଥ ସବଳ, ଅନାହାର କ୍ଲିଷ୍ଟ, ଅବୈତନିକ, ନଗଣ୍ୟ। ଏଇଭଳି ଆମେ ଲେଖିପାରିବା। ବର୍ତ୍ତମାନ ଆମେ ଏଇ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିସାରିଲେ। ପରବର୍ତ୍ତୀ କାଳ ଅନୁସାରେ ଆମେ ଅନ୍ୟ ଏକ ପାଠକୁ ଆଲୋଚନା କରିବା। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ରହୁଛି, ପରବର୍ତ୍ତୀ କାଳ ଅନୁସାରେ ପୁଣି ଦେଖାହେବ।